ଗାଡ଼ିରୁ ଓହ୍ଲାଅ।
କ'ଣ?
ମୁଁ କ'ଣ କହିଲି ଶୁଣିପାରିଲନି?
ହଁ, ଓହ୍ଲଉଛି। ମୁଁ ଏମିତି କେତେ ଗାଡ଼ି ଦେଖିଛି ମ, ସତେ ଯେମିତି ଆଉ କାହାର ଗାଡ଼ି ନାହିଁ, ଆଉ ମୁଁ ଯେମିତି କେବେ ଗାଡ଼ି ଦେଖିନି। ଆଉ କିଛି ଦିନ ପରେ ମୁଁ ଆମେରିକା ଯାଉଛି, ଆଉ ସେଠି ଏମିତି କେତେ ଗାଡ଼ି ଅଛି। ଆଉ ହଁ, ମୁଁ କାହାକୁ ଡରେନି, ମୁଁ ଚାଲି ଚାଲି ପଳେଇବି, ତମେ ଯାଅ। ଏଇଟା ତ ପୁରା ଜଙ୍ଗଲ ରାସ୍ତା। ମତେ ଯଦି ଏଇଠି ହାତୀ ଦଳିଦବ କି ବାଘ ଖାଇଦବ, ତାପରେ ମୁଁ କ'ଣ କରିବି? ଦେଖ, ତମେ ମତେ ଏମିତି ଏକା ଛାଡ଼ିକି ଯାଇପାରିବନି। ଆରେ, ମୁଁ ଘରକୁ କେମିତି ଯିବି? ପ୍ଲିଜ।
ଶୁଣ, ତମେ ଯାଅ କି ନ ଯାଅ ସେଇଟା ମୋର ରେସ୍ପନ୍ସିବିଲିଟି ନୁହଁ।
ଦେଖ, ମୋ ବାପା ମାଙ୍କର ମୁଁ ଗୋଟେ ବୋଲି ଝିଅ। ଯଦି ମୋର କ'ଣ ହେଇଯିବ କି ମତେ ବାଘ ଭାଲୁ ଖାଇଯିବେ, ତାହେଲେ ମୋ ବାପା ମାଙ୍କ ନିଶ୍ୱାସ ତମ ଉପରେ ପଡ଼ିବ, ଆଉ ମୁଁ ବି ତମକୁ ଭୂତ ହେଇକି ଡରିବି, ଜମା ବି ଛାଡ଼ିବିନି।
Just shut up! ତମ ପରିକା ଝିଅମାନେ ସବୁବେଳେ ଡରି ଡରି ବଞ୍ଚିବେ, କେବେ ବି ଜିଇଁବା ଶିଖିପାରିବେନି। ପ୍ରଥମେ ନିଜକୁ ଦୁର୍ବଳ ଦେଖିବା ବନ୍ଦ କର, ତାପରେ କଥା କହିବା ଆରମ୍ଭ କରିବ।
ଓ ହ୍ୟାଲୋ, ଲିସେନ୍, ମୁଁ ୱିକ୍ ନୁହେଁ, ୱିକ୍ ହେଉଛି ତମ ଚିନ୍ତାଧାରା, ଯୋଉଟାକି କେବେ ବି ଚେଞ୍ଜ ହବନି। ଆଉ ହଁ, ତମେ ଯାଅ, ଯାହା କରିବାର ଅଛି କର, ମୋ କଥା ମୁଁ ନିଜେ ଦେଖିଦେବି। ଆଉ ଗୋଟେ କଥା ବି କହୁଛି, ଶୁଣି ରଖ ମିଷ୍ଟର, ତମ ଗାଡ଼ିର ଚକା ପଙ୍କଚର ହେଇଯିବ, ତମ ଗାଡ଼ିର ତେଲ ସରିଯିବ, ଆଉ ତାପରେ ତମକୁ ମୋ କଥା ହିଁ ମନେ ପଡ଼ିବ। You stupid boy.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।